ଦେଶର ରାଜନୀତିକୁ ଦେଖିଲେ ବେଳେବେଳେ ଏହା ଲାଗୁଛି ସତେ ଯେମିତି ଭାରତୀୟ ରାଜନୀତିକୁ ଭାଇରସ ପଶି ଚାଲିଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତ ଭଳି ଦେଶରେ ସାଧୁ, ସଚ୍ଚୋଟ, ନୀତିବାନ ରାଜନେତାଙ୍କ ଘୋର ଅଭାବ ଦେଖାଦେଇଛି। ଆଉ ଏତିକି ବେଳେ ମନକୁ ଏଭଳି ପ୍ରଶ୍ନ ବି ଆସୁଛି କି କାହିଁକି ଏମିତି ହେଉଛି?
में कोई मुद्दा नहीं है, मेरा अपना एक पर्सनल मुद्दा है। मुझे पैसा कमाना, इन्वेस्ट करना है और विधायक बन के अपनी जो सारी सुविधा है वो खड़ी करनी है।
କିଛି ମାସ ତଳେ ଉତ୍ତରପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନ ବେଳେ ଆଗ୍ରାରୁ ପ୍ରାର୍ଥୀ ହୋଇଥିବା ଜଣେ ପ୍ରତ୍ୟାଶୀଙ୍କର ଏହା ହେଉଛି ମନ୍ କି ବାତ୍। ନେତାଙ୍କ ନାଁ ଚୌଧୁରୀ ଗୋପାଳ ସିଂ। ଖୁବ୍ କନଫିଡେଣ୍ଟ ସେ। ଆଉ ତାଙ୍କ ମୁଦ୍ଦା ହେଉଛି ଇନଭେଷ୍ଟ କର, ଆଦାୟ କର, ଭିଆଇପି ହୁଅ।
राजनीति में जो आता है पैसा कमाता है, अपना घर भरता है, ऐसा मैं भरूंगा। समाजवादी पार्टी में समाजवादी पार्टी के लोगों जो कितने सारे समाज के लोग हैं, सब विधायक हैं, एमपी हैं, एमएलए हैं, ब्लॉक प्रमुख है, सारे समाज का चला रहा है उनका। तो मैं भी कमा रहा हूँ पैसे, कमाने के लिए आया हूँ।
ଆଉ ଏଠି ଗୁଜରାଟର ରାଜକୋଟରେ ଏଣ୍ଟରପ୍ରିନିୟର୍ସ ମାନଙ୍କୁ କହୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କି most difficult job in India is to be an honest politician.
Telling you, honest politician को ऐसे जूते पड़ते हैं।
ତାହେଲେ ସତରେ କଣ ଭାରତୀୟ ରାଜନୀତିରେ ଅନେଷ୍ଟି ବା ସାଧୁତା ବୋଲି କିଛି ନାହିଁ? ରାଜନୀତି କଣ କେବଳ ଅସାଧୁ ଲୋକମାନଙ୍କର ଆଡ୍ଡା ପାଲଟି ଯାଇଛି? ତାହେଲେ ଆମେ କଣ ଜଜ୍ ବର୍ନାର୍ଡ ସିଂଙ୍କର ସେଇ କଥା ମାନି ନେବା, ଯିଏ କେବେ କହିଥିଲେ, "Politics is the last resort for the scoundrel. Politics is the last resort for the scoundrel"? ଯଦି ତାହା ନୁହେଁ, ତାହେଲେ ରାଜନୀତିକୁ କାହିଁକି ଭଲ ଲୋକ ଆସୁନାହାନ୍ତି? ଖରାପ ଲୋକଙ୍କର ରାଜୁତି ଚାଲିଛି ବୋଲି ଅଫିସରଙ୍କ ଆଉ କାହାକୁ ଡର ନାହିଁ। ନହେଲେ ଉତ୍ତରପ୍ରଦେଶର ମୁଖ୍ୟ ସଚିବ ଏମିତି କଥା କହିପାରନ୍ତେ କି ଥଣ୍ଡାରେ କେହି ମରନ୍ତି ନାହିଁ, ଯଦି ମରନ୍ତେ ସାଇବେରିଆରେ କେହି ବଞ୍ଚନ୍ତେ ନାହିଁ। ଝିଅ ନିଖୋଜ ହେବା ପରେ ଯେତେବେଳେ ବାପଟେ ଥାନାକୁ ରିପୋର୍ଟ ଲେଖିବାକୁ ଯାଉଛି, ଶୁଣିବାକୁ ମିଳୁଛି କି ମହାତ୍ମା ବୁଦ୍ଧ କହିଛନ୍ତି କି ଯାହାର ଜନ୍ମ ହୋଇଛି ମୃତ୍ୟୁ ସୁନିଶ୍ଚିତ, ଝିଅକୁ ନେଇ ଏତେ ଚିନ୍ତା କର ନାହିଁ। ଆଉ ଏସବୁ କେବଳ ନେତାଙ୍କ ପାଇଁ ହେଉଛି ବୋଲି କୁହାଯାଇପାରେ, କାରଣ ନେତା ଯେଉଁଠି ଭ୍ରଷ୍ଟ, ନୀତିହୀନ, ସେଠି ପ୍ରଶାସନ କେମିତି ଭଲ ହେବ? ଏମିତି ନୁହେଁ ଏ ଦେଶରେ ଭଲ ଦଳ, ଭଲ ନେତା ନାହାନ୍ତି, ଅଛନ୍ତି, ହେଲେ ସେମାନଙ୍କର ସଂଖ୍ୟା ଖୁବ୍ କମ୍। ଆଉ ସେହା ହିଁ ଦୁର୍ଭାଗ୍ୟ, ଦେଶରେ 90% ଲୋକ ଇମାନଦାର ହୋଇଥିବା ବେଳେ 10% ବେଇମାନ ଲୋକ ସେମାନଙ୍କୁ ଶୋଷୁଛନ୍ତି, ଯେଉଁମାନଙ୍କୁ ଆପଣ ସିଜନ୍ଡ ଅନେଷ୍ଟ କହିପାରିବେ। ଆଉ ସେଇମାନଙ୍କ ପାଇଁ କେବେ ପ୍ଲେ ବୟ ରାଜନୀତିକି ଆସୁଛନ୍ତି ତ କେବେ ଅପରାଧୀମାନେ ରାଜନୀତିକୁ ଆସି ପୁରା ସିଷ୍ଟମକୁ ନଷ୍ଟଭ୍ରଷ୍ଟ କରିବାରେ ଲାଗିଛନ୍ତି। ସେଥିପାଇଁ ଏବେ ସବୁଠୁ ବଡ଼ ପ୍ରଶ୍ନ, ରାଜନୀତିକୁ ଭଲ ଲୋକ ଆସିବା ଉଚିତ କି ନୁହେଁ? ଉତ୍ତର ତ ଏହା ହେବ କି ଆସିବା ନିହାତି ଦରକାର, ନହେଲେ ସବୁକିଛି ବିଗିଡ଼ିଯିବ। ରାଜନୀତିକୁ ଯଦି ଭଲ ଲୋକ ନ ଆସିବେ, ଦେଶର ଭାଗ୍ୟ ଓ ଭବିଷ୍ୟତ ଦୁଇଟା ଯାକ ଯେ ଭଲ ନୁହେଁ, ଏକଥା ସମସ୍ତେ ହିଁ ଜାଣିଛନ୍ତି। ସେଥିପାଇଁ ସାଧାରଣ ଲୋକେ ଭଲ ଲୋକକୁ ଉତ୍ସାହିତ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଯୋଡ଼ିବାର ଆବଶ୍ୟକତା ରହିଛି। Bureau report, News 7।
ଏସବୁକୁ ଦେଖିବା ପରେ ମନକୁ ଏଇ କଥା ଆସୁଛି ଯେ କେବଳ ଜମି mafia, builder mafia, chit fund mafia, ଅପରାଧୀ ସିଣ୍ଡିକେଟ୍ ମୁଖ୍ୟମାନେ ହିଁ ରାଜନୀତି କରିବେ କି? ସାଧା ସିଧା ଲୋକ ରାଜନୀତିକୁ କ'ଣ ଆସିପାରିବେ ନାହିଁ? କିନ୍ତୁ ମୋର ବ୍ୟକ୍ତିଗତ ବିଶ୍ୱାସ, ସ୍ଥିତି ବଦଳୁଛି। ବଡ଼ ଖବରକୁ ଆଜି ଏଠି ଶେଷ କରିବା। ଯୋଉ।